ରହି ସମସ୍ତ ପତାକା ଲାଗି ହୋଇଥାଏ। ଗୋଟିଏ ବନ୍ଧାଯିବ, ଗୋଟିଏ ଲାଗି ହେବ। ଦେଖୁଛନ୍ତି, ଆଜି ପ୍ରଣାମଟିଏ ଜଣେଇ ତାଙ୍କର ସେବା କରିବା ନିମନ୍ତେ କର୍ଣ୍ଣିକା ଉପରକୁ ଯାଇଛନ୍ତି, ପ୍ରଣାମ ଜଣାଉଛନ୍ତି। ଦୁଇ ହସ୍ତ କରହସ୍ତ ଯୋଡ଼ି ପ୍ରଣାମ ଜଣେଇବେ। ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ସେବାକୁ କରିବା ପାଇଁ ଅକ୍ଷୟ ଦଣ୍ଡକୁ ପ୍ରଣାମ ଜଣେଇଲେ। ଦୁଇ ହସ୍ତ ଯୋଡ଼ି ପ୍ରଣାମ ଜଣେଇଲେ। ଉର୍ଦ୍ଧ୍ୱ ବାହୁ ହୋଇ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇ ତାଙ୍କର ସେବାକୁ ସେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ହେ ଜଗତ ଠାକୁର, ହେ ପରମ ବ୍ରହ୍ମ, ହେ ଅନନ୍ତ ଅସୀମ, ହେ ନିରାକାର, ତୁମର ସେବା କରିବା ପାଇଁ ଆହା ଆଉ ଜଣେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଦେଖନ୍ତୁ କିଭଳି ଭାବରେ ଠିଆ ହୋଇଛନ୍ତି। ମହାପ୍ରଭୁ ପତିତପାବନକୁ ଦର୍ଶନ କରି ଏତେ ଆତ୍ମବିଭୋର ହୋଇଛନ୍ତି ଯେ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣେଇବାରେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ତ ଭକ୍ତି, ଇଏ ହେଉଛି ତ ବିଶ୍ୱାସ, ଇଏ ହେଉଛି ତ ଭାବ, ଇଏ ହେଉଛି ସମର୍ପିତ ମୁଦ୍ରା। କାରଣ ମହାପ୍ରଭୁଙ୍କ ପାଖରେ ସମର୍ପିତ ମୁଦ୍ରା ଆସେ, ଦୁଇ ହାତ ଟେକିଦେଲେ ଉପରକୁ ସବୁ ମାଫ କରିଦିଅନ୍ତି ମହାପ୍ରଭୁ, ସବୁ କ୍ଷମା କରିଦିଅନ୍ତି ମହାପ୍ରଭୁ। ଯଦି ସମର୍ପିତ ଭାବ ନ ଆସିଥାଏ ମନ ଭିତରେ, ଯଦି ସମର୍ପିତ ଭାବ ପ୍ରଦର୍ଶିତ ନ ହୁଏ, ତେବେ ମହାପ୍ରଭୁ କ୍ଷମା କରନ୍ତି ନାହିଁ। ଯେତେବେଳେ ଦୁଇ ବାହୁ ନିଜର ଦୁଇ ହାତକୁ ଟେକିଦେବେ, ସମର୍ପି ଯିବେ, ତାଙ୍କର ଚରଣାଶ୍ରିତ ହୋଇଯିବେ, ସମସ୍ତ କ୍ଷମା ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ଯେତେ ବଡ଼ ପାପ କରିଥିଲେ ବି ସେ କ୍ଷମା ପ୍ରଦାନ କରନ୍ତି, ଯେତେ ବଡ଼ ଭୁଲ କରିଥିଲେ ବି ସେ ତାକୁ କ୍ଷମା ପ୍ରଦାନ କରିଥାନ୍ତି। ଏ ପ୍ରକାର ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଦେଖୁଛନ୍ତି ଚୁନରା ସେବକ କିଭଳି ଭାବରେ ତାଙ୍କର ଶୈଳୀ, ତାଙ୍କର ବାନ୍ଧିବାର କୌଶଳ କିଭଳି ଭାବରେ ସେ ବାନ୍ଧିଲେ ପତାକାକୁ ଅକ୍ଷୟ ଦଣ୍ଡରେ ଇଏ କରି, ତାପରେ ଅଗ୍ରଭାଗକୁ ତାଙ୍କର ବାନ୍ଧୁଛନ୍ତି, ଗଣ୍ଠି ଫାସ ପକାଉଛନ୍ତି। ଏ ଗଣ୍ଠି ଫାସ ଦ୍ୱାରା ଦେଖିବେ କ'ଣ ନା ସେ ପତାକା କେବେ ବି ଯେତେ ବଡ଼ ପବନ ହଉ ଉଡ଼ିବାର ସମ୍ଭାବନା ନଥାଏ। ଏଭଳି ଗଣ୍ଠି ପକାଇ ପୁଣି ଅକ୍ଷୟ ଦଣ୍ଡକୁ ବାନ୍ଧିବେ କେଉଁଠାରେ ନା ନୀଳଚକ୍ର ସାହାଯ୍ୟରେ। ନୀଳଚକ୍ର ଦ୍ୱାରା ବନ୍ଧା ହେବ। ଇଏ ନୀଳଚକ୍ର ଦ୍ୱାରା ବାନ୍ଧି ପୁଣି ଥରେ ତାଙ୍କର ସେଇ ଗଣ୍ଠି, ସେଇ ଫାସ, ଏଭଳି ତାଙ୍କର ସ୍ୱତନ୍ତ୍ର ଗଣ୍ଠି ପକାଇଥାନ୍ତି, ସ୍ୱତନ୍ତ୍ର ଫାସ ପକାଇଥାନ୍ତି। ଯେଉଁ ଗଣ୍ଠି ଫାସ ସାମାନ୍ୟ ଦେଖୁଛନ୍ତି, ଯୋଡ଼ିଏ ଗଣ୍ଠି ପଡ଼ୁଛି, ଗୋଟିଏ ଫାସ ପଡ଼ୁଛି, କିନ୍ତୁ ତାହା ଏତେ ଉପରେ ଶୀର୍ଷ ଭାଗରେ ଯେତେ ପବନ ହେଲେ ବି ତାର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ ନାହିଁ। ଇଏ ହେଉଛି ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର ଲୀଳା। ଗୋଟିଏ ପତାକା ଗୋଟିଏ ବାଉଁଶରେ ରହୁଛି ଅକ୍ଷୟ ଦଣ୍ଡ, ସେ ବ୍ରହ୍ମଦଣ୍ଡ ସ୍ୱରୂପରେ। ଆଉ ସେ ବ୍ରହ୍ମଦଣ୍ଡ ସ୍ୱରୂପରେ ରହି ତାଙ୍କର ବ୍ରହ୍ମ ପରମବ୍ରହ୍ମଙ୍କର ସେବାକୁ କରି ଚୁନରା ସେବକ ତଳକୁ ଓହ୍ଲେଇ ଆସି।